ଆପଣ ଜାଣନ୍ତି, ନମ୍ରତା ଶବ୍ଦଟି ବାଇବଲରେ ପ୍ରାୟ 100 ଥର ଲେଖାଯାଇଛି। ପ୍ରଭୁ ଯୀଶୁ ତାଙ୍କ ଜୀବନ ଦ୍ୱାରା ନମ୍ରତାକୁ ସ୍ପଷ୍ଟ ଭାବେ ପ୍ରକାଶ କଲେ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବା ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ମୁଁ ବିନ୍ଦୁ, ଆଜିର କାର୍ଯ୍ୟକ୍ରମ ପରିଚାଳିକା। ମୋ ସହିତ ଅଛନ୍ତି ଭଉଣୀ ପ୍ରତ୍ୟୁଷା। ଭଉଣୀ ପ୍ରତ୍ୟୁଷା, ନମସ୍କାର।
ନମସ୍କାର। ମୋତେ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ବିଶେଷ ଧନ୍ୟବାଦ।
ଆପଣ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ। ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯିବା, ଯାହା ଆତ୍ମିକ ଯାତ୍ରାରେ ସାହାଯ୍ୟ କରିବ। କିନ୍ତୁ ଆଜି ଆମେ ଏହି ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ମୋ ମନରେ ଗୋଟିଏ ପ୍ରଶ୍ନ ଅଛି, ପଚାରିବାକୁ ଚାହେଁ। ମୁଁ ଶୁଣିଛି ଆପଣ କୁଆଡ଼େ ଲମ୍ବା ଜାଗାକୁ ଯାତ୍ରା କରିଥିଲେ। ଆପଣଙ୍କ ଯାତ୍ରା କିପରି ଥିଲା? ସେ ସ୍ଥାନରେ ପହଞ୍ଚିବା ପାଇଁ କିଛି ଅସୁବିଧା ତ ହୋଇନାହିଁ?
ବିନ୍ଦୁ ଭଉଣୀ, ଆପଣ ଠିକ୍ କହିଲେ। ଏହା ଏକ ଆଶ୍ଚର୍ଯ୍ୟଜନକ ଯାତ୍ରା ଥିଲା। ଆମେ ସେ ସ୍ଥାନରେ ପହଞ୍ଚି ପାରିନଥିଲୁ।
କାହିଁକି? କ'ଣ ହେଲା, ପହଞ୍ଚି ପାରିଲେ ନାହିଁ?
ଆମେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଜିପିଏସ୍କୁ ଅନ୍ କରି ଆମେ ଯେଉଁ ସ୍ଥାନକୁ ଯାଉଛୁ ସେ ସ୍ଥାନର ଲୋକେସନ୍ ଦେଇ ନିଶ୍ଚିତ ହୋଇ ବସିଗଲୁ, ଆମକୁ ଠିକ୍ ଦିଗରେ ନେଇ ପହଞ୍ଚେଇ ଦେବ। ଅଧା ବାଟ ଗଲା ପରେ ଆମେ ଦେଖିଲୁ ଗୋଟିଏ ବୋର୍ଡ଼ରେ ଲେଖା ଅଛି, ଡାହାଣକୁ ବୁଲି କିଛି କିଲୋମିଟର ଆଗକୁ ଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ତାପରେ କ'ଣ ହେଲା?
ତାପରେ ଆମେ ଆଉ ଜିପିଏସ୍ ଉପରେ ନିର୍ଭର ନ କରି ସେହି ବୋର୍ଡ଼ ନିର୍ଦ୍ଦେଶ ଅନୁସାରେ ଗଲୁ। ଜିପିଏସ୍ କିନ୍ତୁ ଆମକୁ you turn ନେବାକୁ କହୁଥିଲା, ବାରମ୍ବାର ଆମକୁ you turn ନେବା ନିମନ୍ତେ ନିର୍ଦ୍ଦେଶନା ଦେଉଥିଲା, କିନ୍ତୁ ଆମେ ଅଣଦେଖା କରି ଆଗକୁ ଚାଲିଗଲୁ।
ତେବେ ଆପଣମାନେ କ'ଣ କଲେ?
ଆମେ ଯେଉଁ ରାସ୍ତାରେ ଗଲୁ, ଆମେ ଭୁଲ ରାସ୍ତାରେ ଚାଲିଗଲୁ। ଗୋଟିଏ ଗାଁରେ ଯାଇ ପହଞ୍ଚିଲୁ, ମାଟି ରାସ୍ତା। ଶେଷରେ ଆମେ ଅଟକି ଗଲୁ ଓ you turn ନେଇ ଚାଲି ଆସିଲୁ। ରାତିରେ ଯାଇ ସେ ସ୍ଥାନରେ ପହଞ୍ଚିଲୁ। ଯଦି ଆମେ ବୁଲିକି ଆସିନଥାନ୍ତୁ, ତେବେ ହଜି ଯାଇଥାନ୍ତୁ।
ଯାହା ହେଉ, ଆପଣ କୁଶଳ ଭାବେ ପହଞ୍ଚିଗଲେ ଓ ଉପଯୁକ୍ତ ସମୟରେ ଆପଣ you turn ନେଲେ।
ପରଦିନ ସକାଳେ ଡିଭୋସନରେ ବାକ୍ୟ ଦେବା ଥିଲା। ଆମେ ଯେଉଁ you turn ନେଲୁ, ସେ ଘଟଣାଟି ମୋତେ ମନେ ପଡ଼ୁଥିଲା। ପ୍ରଭୁ ଯୀଶୁ ଯେ ମନ ପରିବର୍ତ୍ତନ କରିବା ନିମନ୍ତେ କହୁଥିଲେ, ତାହା ସ୍ମରଣରେ ଆସିଲା। ଆମ ପାପରୁ ଯେ ମନ ପରିବର୍ତ୍ତନ କରିବାର ଅଛି, ସେ ବିଷୟରେ ଶିକ୍ଷା ଦେଲି। ଆମ ଭୁଲକୁ ପଛରେ ପକାଇ ଆମେ ଯେତେବେଳେ ଆଗକୁ ଯାଉଛୁ, ଆମେ କ୍ଷମା ମାଗୁ ଆମ ଭୁଲ ନିମନ୍ତେ।
ତାହା ବାସ୍ତବରେ ସୁନ୍ଦର ପ୍ରସଙ୍ଗ। ମନ ପରିବର୍ତ୍ତନ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପାପ ସ୍ୱୀକାର କରିବା ଓ ଅନୁତାପ କରିବା ଦୁଇଟି ଭିନ୍ନ ବିଷୟ। ଆମେ କେବଳ ଦୁଃଖ ପ୍ରକାଶ କରିବା ଯଥେଷ୍ଟ ନୁହେଁ, କିନ୍ତୁ ଯଦି କିଛି ପରିବର୍ତ୍ତନ ନ ଘଟେ ତେବେ କିଛି ଲାଭ ନାହିଁ। କିନ୍ତୁ ଅନୁତାପ କରିବା ଦ୍ୱାରା ଆମେ ଏହି ନିଷ୍ପତ୍ତି ନେଉ ଯେ ପାପରୁ ବିମୁଖ ହୋଇ ଈଶ୍ୱରଙ୍କ ବାଧ୍ୟ ଜୀବନ କାଟିବା ଆରମ୍ଭ କରୁ।
ହଁ, ଆପଣ ଠିକ୍ କହିଲେ। ଆମେ ଅନେକ ସମୟ ଆମେ ଅତି ସାଧାରଣ ଭାବେ ପ୍ରଭୁଙ୍କୁ କହୁ, ପ୍ରଭୁ, ମୁଁ ଭୁଲ କରିଛି, ମୁଁ ସେଥିପାଇଁ ଦୁଃଖିତ। କିନ୍ତୁ ପର ମୁହୂର୍ତ୍ତରେ ପୁଣି ସେହି ଭୁଲ କରିବସୁ। ଆମକୁ ଈଶ୍ୱରଙ୍କ ଶକ୍ତିରେ ନିର୍ଭର କରିବାକୁ ହେବ। ପରୀକ୍ଷାକୁ ପ୍ରତିରୋଧ କରିବା ନିମନ୍ତେ ଓ ତାଙ୍କ ବାକ୍ୟର ବାଧ୍ୟ ହେବା ନିମନ୍ତେ ପ୍ରଭୁ ଆମକୁ ଶକ୍ତି ଦେବେ। ଏହା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଭୁଙ୍କ ଶକ୍ତିରେ ବିଜୟ ନ ହେବା ପର୍ଯ୍ୟନ୍ତ ଆମେ ଅନୁତାପ କରି ତାଙ୍କ ନିକଟକୁ ଫେରି ଆସିବାକୁ ହେବ।
ମନ ପରିବର୍ତ୍ତନ ଯଦିଓ କଠିନ କାର୍ଯ୍ୟ, କିନ୍ତୁ ସେଥିର ଫଳାଫଳ ଆଶୀର୍ବାଦଯୁକ୍ତ ଓ ଆନନ୍ଦଦାୟକ।
ଆମେ ଯେତେବେଳେ ଅନୁତାପ କରୁ, ଆମ ହୃଦୟରେ ହାଲୁକା ଅନୁଭବ କରୁ। ପ୍ରଭୁ ସେ ପ୍ରକାର ଭାବେ ଆମକୁ ସୃଷ୍ଟି କରିଛନ୍ତି। ମୁଁ ବିଶ୍ୱାସ କରେ ଯେ ଗର୍ବର ବିପରୀତ ବିଷୟ ହେଲା ଈଶ୍ୱରଙ୍କ ଉପରେ ଭରସା ସ୍ଥାପନ କରିବା। ଗର୍ବ ନିଜ ଉପରେ ନିର୍ଭର କରିବା ବିଷୟରେ କହେ। ଆମେ ଯେତେବେଳେ ଭରସା କରୁ ଈଶ୍ୱରଙ୍କ ଉପରେ, ସମ୍ପୂର୍ଣ୍ଣ ଭରସା ସ୍ଥାପନ କରୁ, ଯେଉଁ ପଥ ଆମକୁ ଗର୍ବଠାରୁ ଦୂରକୁ ନେଇଯାଏ ଓ ଈଶ୍ୱରଙ୍କ ଉପରେ ନିର୍ଭର କରିବା ନିମନ୍ତେ ଆମକୁ ସାହାଯ୍ୟ କରେ, ତାହା ହେଉଛି ନମ୍ରତା। ନମ୍ରତା ନିମନ୍ତେ ଆମକୁ କିଛି ମୂଲ୍ୟ ଦେବାକୁ ହେବ, କିନ୍ତୁ ମୂଲ୍ୟ ଦେବା ଦ୍ୱାରା ଆମେ କିଛି ଲାଭ କରୁ। ଆମେ କିଛି ସମୟ ପାଇଁ ନମ୍ରତା ବିଷୟରେ କଥାବାର୍ତ୍ତା କରିବା। ମୁଁ ଭାବୁଛି ନମ୍ରତା ଏପରି ବିଷୟ ଯାହା ଦୟା ଓ ପ୍ରେମ ଆମ କାର୍ଯ୍ୟ, ବାକ୍ୟ ଓ ବ୍ୟବହାରରେ ଦେଖାଯିବା ଆବଶ୍ୟକ। ଭଉଣୀ, ଆପଣ ନମ୍ରତାକୁ କିପରି ବ୍ୟାଖ୍ୟା କରିବେ?
ମୁଁ କହିବି ଯେ ଗର୍ବର ବିପରୀତ ବିଷୟ ହେଲା ନମ୍ରତା। ଅହଙ୍କାର, ଦାମ୍ଭିକତା ଏ ସମସ୍ତ ବିଷୟର ବିପରୀତ ବିଷୟ ନମ୍ରତା ଅଟେ। ଆପଣ ଜାଣନ୍ତି, ନମ୍ରତା ଶବ୍ଦଟି ବାଇବଲରେ ପ୍ରାୟ 100 ଥର ଲେଖାଯାଇଛି। ପ୍ରଭୁ ଯୀଶୁ ତାଙ୍କ ଜୀବନ ଦ୍ୱାରା ନମ୍ରତାକୁ ସ୍ପଷ୍ଟ ଭାବେ ପ୍ରକାଶ କଲେ। ବାଇବଲରେ ଗୋଟେ ପଦ କହେ ଯେ ଈଶ୍ୱରଙ୍କ ସନ୍ତାନ ଭାବେ ଆମକୁ ନମ୍ର ହେବାକୁ ହେବ। ହିତୋପଦେଶ 3 ପର୍ବର 5 ପଦ କହେ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ମୁଁ ବିଶ୍ୱାସ କରେ ଯେ ବାଇବଲ ଅନୁଯାୟୀ ନମ୍ରତା କ'ଣ, ଏହା ସମ୍ପୂର୍ଣ୍ଣ ପ୍ରଭୁଙ୍କ ଉପରେ ନିର୍ଭର କରିବା। ନମ୍ରତାର ଅର୍ଥ ହେଲା ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା ଯେ ଈଶ୍ୱର ଉପଯୁକ୍ତ ପଥରେ ଆମକୁ କଢ଼ାଇ ନେବେ ଓ ସମସ୍ତ ପରୀକ୍ଷାରୁ ରକ୍ଷା କରିବେ। ଆମକୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଉପରେ ନିର୍ଭର କରିବାକୁ ହେବ ଓ ତାଙ୍କଠାରେ ଭରସା ରଖିବାକୁ ହେବ।
ଆପଣ ଠିକ୍ କହିଲେ। ପୁରାତନ ନିୟମରେ ନମ୍ରତା ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କୁହାଯାଇଥିବା ଆମେ ଦେଖୁ। ଆମେ ଦେଖୁ ଯେ ଇସ୍ରାଏଲୀୟମାନଙ୍କୁ ଈଶ୍ୱର ପ୍ରାନ୍ତରରେ ମାନ୍ନା ଯୋଗାଇଥିଲେ, ଯେପରି ସେମାନେ ନମ୍ର ହେବେ। ଈଶ୍ୱର ପ୍ରସ୍ତୁତ କରୁଥିଲେ ଯେ ସେମାନେ ପ୍ରାନ୍ତରରୁ ପ୍ରତିଜ୍ଞତା ଦେଶରେ ପ୍ରବେଶ କରିବା ସମୟରେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରନ୍ତୁ। ଦ୍ୱିତୀୟ ବିବରଣୀ 8 ପର୍ବ 2 ପଦ କହେ, ତୁମେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମ୍ଭକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର।
ବାସ୍ତବରେ ଏହି ପଦଟି ଅତି ମନୋହର। ଦ୍ୱିତୀୟ ବିବରଣ 8 ପର୍ବର 2 ପଦରେ ସ୍ପଷ୍ଟ କରିଦିଏ ଯେ ମୁଁ ଭାବୁଥିଲି ଯେ କାହିଁକି ଈଶ୍ୱର ମାନ୍ନା ଖାଇବାକୁ ଦେଇଥିଲେ। ଏହି ପଦରୁ ଆମ ନିଜ ଜୀବନ ନିମନ୍ତେ କ'ଣ ଶିକ୍ଷା ଅଛି? ଯେତେ ଅଧିକ ଆମେ ଏହି ପଦକୁ ଅନୁଧ୍ୟାନ କରିବା, ସେତିକି ଅଧିକ ସେଥିରେ ଥିବା ସତ୍ୟତାକୁ ଆବିଷ୍କାର କରିପାରିବା।
ହଁ ଭଉଣୀ, ଆମେ ଏହି ପଦର ଗଭୀର ମର୍ମ ବୁଝିବାକୁ ଚାହୁଁଛୁ। ଏହାଦ୍ୱାରା ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଆଶୀର୍ବାଦ ପାଇବେ।
ହଁ, ପ୍ରଥମ ସତ୍ୟ ଏହା ଯେ ଈଶ୍ୱର ଆମ ଆବଶ୍ୟକତା ଯୋଗାଇବା ପରମେଶ୍ୱର ଅଟନ୍ତି। ଇସ୍ରାଏଲୀୟମାନେ ସେମାନଙ୍କ ପରିଶ୍ରମ ଓ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ସେମାନଙ୍କ ଆବଶ୍ୟକତା ପୂରଣ ନିମନ୍ତେ। ବର୍ତ୍ତମାନ ସେମାନେ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କରୁଛନ୍ତି ସେମାନଙ୍କ ଆବଶ୍ୟକତା ନିମନ୍ତେ। ଈଶ୍ୱର ଯେ ସେମାନଙ୍କ ସମସ୍ତ ଆବଶ୍ୟକତା ପୂରଣ କରିବେ।
ଏହା ସୁନ୍ଦର ବିଷୟ ଯେ ଈଶ୍ୱର ଆମ ସମସ୍ତ ଆବଶ୍ୟକତା ପୂରଣ କରିବା ନିମନ୍ତେ ସକ୍ଷମ ଅଟନ୍ତି। ସେ ହିଁ କେବଳ ଆମ ଆବଶ୍ୟକତା ପୂରଣ କରିପାରିବେ।
ହଁ, ଏହି ମହାନ ସତ୍ୟର ଅନ୍ୟ ଏକ ପାର୍ଶ୍ୱ ରହିଛି। ଈଶ୍ୱର ଆମ ଆବଶ୍ୟକତା ଯୋଗାନ୍ତି ଓ ଆମେ ଯାହା ଚାହୁଁଥାଉ ତାହା ଦେଇନଥାନ୍ତି। ଏହି ଯେଉଁ ମାନ୍ନା ଈଶ୍ୱର ସେମାନଙ୍କୁ ଦେଇଥିଲେ, ଏହା ସାଧାରଣ ଖାଦ୍ୟ ନଥିଲା ଯାହା ଇସ୍ରାଏଲୀୟମାନେ ସବୁବେଳେ ଖାଉଥିଲେ। ଈଶ୍ୱର ଜାଣିଥିଲେ ଯେ ପ୍ରାନ୍ତରରେ ଏହା ସେମାନଙ୍କ ନିମନ୍ତେ ଉପଯୁକ୍ତ ଖାଦ୍ୟ ଥିଲା, ଯାହା ସେମାନଙ୍କ ଶରୀର ନିମନ୍ତେ ପୁଷ୍ଟିକର ଖାଦ୍ୟ ଯୋଗାଉଥିଲେ। ଆମଠାରୁ ଅଧିକ ଆମ ଆବଶ୍ୟକତା ଈଶ୍ୱର ଜାଣନ୍ତି। ଆମ କ୍ଷଣିକ ସୁଖଠାରୁ ଆମ ନିମନ୍ତେ ଯାହା ବାସ୍ତବରେ ଉତ୍ତମ, ତାହା ପ୍ରଭୁ ଜାଣନ୍ତି। ଈଶ୍ୱର ଆମ ହୃଦୟକୁ ସୁରକ୍ଷିତ ରଖନ୍ତି। ଆମେ ଆମ ଇଚ୍ଛା ଅନୁଯାୟୀ ଆମ ହୃଦୟକୁ ନଷ୍ଟ କରିବାକୁ ବସୁ, କିନ୍ତୁ ଈଶ୍ୱର ଚାହାନ୍ତି ଆମ ହୃଦୟକୁ ସୁରକ୍ଷିତ ରଖିବା ପାଇଁ।
ଏହା ଏପରି ପ୍ରକାଶନ ସେ ବିଷୟରେ ଟିକେ ଚିନ୍ତା କରନ୍ତୁ, ମାନ୍ନା ଏକ ଭିନ୍ନ ବିଷୟ, କାରଣ ଏହା ମନୁଷ୍ୟ ଦ୍ୱାରା ତିଆରି ନୁହେଁ। ମନୁଷ୍ୟ ତିଆରି ସଫଳତା, ସମ୍ପତ୍ତି, ପ୍ରସିଦ୍ଧତା କିଛି ସମୟ ପାଇଁ। ଆମେ ଯେପରି ଭାବୁଛୁ ସେପରି ଅବା ଆମ ଇଚ୍ଛା ଅନୁସାରେ କରିପାରିବା ନାହିଁ। କେବଳ ଈଶ୍ୱରଙ୍କ ବାକ୍ୟ ଆମ ଜୀବନରେ ପୂର୍ଣ୍ଣତା ଆଣିଦେଇପାରେ ଓ ଆମ କ୍ଷୁଧିତ ପ୍ରାଣକୁ ପରିତୃପ୍ତ କରିପାରିବ, କାରଣ ଈଶ୍ୱରଙ୍କ ବିନା ଆମେ କିଛି ହିଁ କରିପାରିବା ନାହିଁ।
ଆମ ଜୀବନରେ ନିଜ ଉପରେ ନିର୍ଭର କରି ନିଜ ଗର୍ବ ପଥରେ ଚାଲୁଛୁ ଅବା ଈଶ୍ୱରଙ୍କ ଉପରେ ନିର୍ଭର କରି ନମ୍ରତା ସହିତ ଈଶ୍ୱରଙ୍କ ପଥରେ ଚାଲୁଛୁ? ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ନିମନ୍ତେ ମନୋନୟନ କରୁ, ଯେପରି ପ୍ରତି ପରିସ୍ଥିତିରେ ଆଗକୁ ବଢ଼ିପାରିବା।
କିଛି ବର୍ଷ ପୂର୍ବରୁ ମୁଁ ଭାବୁଥିଲି ଯେ ନମ୍ରତା ଦୁର୍ବଳତାର ବିଷୟ, କିନ୍ତୁ ଆଜି ନମ୍ରତାର ଶକ୍ତିକୁ ମୁଁ ବୁଝିପାରିଛି। ନମ୍ରତା ଏକତା ବଜାୟ ରଖିବାରେ ସାହାଯ୍ୟ କରେ। ନମ୍ରତା କାହାକୁ ଆଘାତ ଦେଇନଥାଏ। ନମ୍ରତା ଈଶ୍ୱରଙ୍କୁ ସମ୍ଭ୍ରମ କରିବାରେ ସାହାଯ୍ୟ କରେ ଓ ଈଶ୍ୱର ମଧ୍ୟ ଆମକୁ ଉଚ୍ଚରେ ସ୍ଥାପନ କରନ୍ତି। ମୁଁ ଏ କଥା ଶିକ୍ଷା କରିଛି ଯେ ନମ୍ର ଲୋକ କୌଣସି ବିଷୟରେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ସେମାନେ ନିଜେ ନିଜର ନିୟନ୍ତ୍ରଣରେ ନାହାନ୍ତି। ଈଶ୍ୱର ଯେପରି ସେମାନଙ୍କୁ ଚଲାନ୍ତି, ସେପରି ସେମାନେ କାର୍ଯ୍ୟ କରନ୍ତି। ସେମାନେ ଜାଣନ୍ତି ଯେ ସେମାନଙ୍କ ସୁରକ୍ଷା ଓ ସେମାନଙ୍କ ପରିଚୟ ଈଶ୍ୱରଙ୍କ ଉପରେ ନିର୍ଭର କରେ। ସେମାନେ ସମ୍ପୂର୍ଣ୍ଣ ଭାବେ ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି। ସେମାନଙ୍କ ଉଦ୍ଦେଶ୍ୟ ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ ହୁଏ।
ମୁଁ ନମ୍ରତାର ଆଉ ଏକ ଉଦାହରଣ ଦେବି। ତାହା ବାସ୍ତବରେ ଆମକୁ ସାହାଯ୍ୟ କରିବ। ମୁଁ ତାକୁ ଏ ପ୍ରକାର ଭାବେ କହିବାକୁ ଚାହେଁ। ଭାବି ନିଅନ୍ତୁ, ପିତର ଓ ଥୋମା କଥାବାର୍ତ୍ତା କରୁଛନ୍ତି। ଦିନେ ପିତର ଥୋମାକୁ କହୁଛନ୍ତି, "ଥୋମା, ତମର ମନେ ଅଛି ଯୀଶୁଙ୍କ ସହିତ ଆମ ରାତ୍ରିଭୋଜ କଥା?" ଥୋମା କହୁଛନ୍ତି, "କେଉଁ ରାତ୍ରିଭୋଜ କଥା କହୁଛ? ଆମେ ତ କେତେ ଥର ଯୀଶୁଙ୍କ ସହିତ ଖାଇଛୁ।" ପିତର କହୁଛନ୍ତି, "ଶେଷ ରାତ୍ରି ଭୋଜ କଥା, ଯେଉଁଦିନ ପ୍ରଭୁ ଯୀଶୁ ଆମ ସମସ୍ତଙ୍କର ପାଦ ଧୋଇ ଦେଇଥିଲେ।" ଥୋମା କହିଲେ, "ସେ କଥା କେବେ ଭୁଲି ହେବ? ମୁଁ ସତରେ ପ୍ରଭୁ ଯୀଶୁଙ୍କ କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, ଦ୍ୱନ୍ଦ୍ୱରେ ପଡ଼ିଲି। ମୋ ହୃଦୟ ସ୍ପର୍ଶ କଲା। ମୋତେ ଲଜ୍ଜା ମଧ୍ୟ ଲାଗିଲା, କାରଣ ଗୁରୁ ଓ ପ୍ରଭୁ ହୋଇ ଆମ ପାଦ ଧୋଇବେ।" ପିତର କହିଲେ, ମନେ ଅଛି କି ଶେଷରେ କ'ଣ କହିଲେ? "ଯାଅ, ମୁଁ ଯେପରି ତୁମ୍ଭମାନଙ୍କ ପ୍ରତି କରିଅଛି, ତୁମ୍ଭେମାନେ ମଧ୍ୟ ପରସ୍ପର ପ୍ରତି ସେହିପରି କର।" ବାସ୍ତବରେ ପ୍ରଭୁ ଯୀଶୁ ଯାହା ନିଜେ କରୁଥିଲେ, ଆମକୁ କରିବା ନିମନ୍ତେ କହୁଥିଲେ, ନୁହେଁ କି? ପ୍ରଭୁ ଯୀଶୁ ଗୁରୁ ହୋଇ ନିଜକୁ ନମ୍ର କଲେ ଓ ଶିଷ୍ୟମାନଙ୍କ ପାଦ ଧୋଇଦେଲେ।
ଆପଣ ନମ୍ରତାର ଏକ ମହାନ ଦୃଷ୍ଟାନ୍ତ ଆମକୁ କହିଲେ। ଏହା ଶକ୍ତିଯୁକ୍ତ ବିଷୟ ଯେ ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ନିଜକୁ ନମ୍ର କଲେ। ମୋ ଚିନ୍ତାଧାରାରେ ନମ୍ରତା ଓ ସମର୍ପଣ ଏକତ୍ର ଯାଇଥାଏ। ଈଶ୍ୱରଙ୍କ ବାକ୍ୟ କହେ, ପରସ୍ପର ନିକଟରେ ନିଜକୁ ସମର୍ପଣ କର। ପ୍ରଥମ ପିତର 5 ପର୍ବ 5 ଏବଂ 6 ପଦରେ ଲେଖା ଅଛି, ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀରମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଆମେ ବଶୀଭୂତ ହୋଇ ନମ୍ରତାର ବସ୍ତ୍ର ପରିଧାନ କରିବାକୁ ହେବ। ଆମେ ପରସ୍ପର ମଧ୍ୟରେ ଶାନ୍ତି ଓ ଏକତା ବଜାୟ ରଖିବା ଆବଶ୍ୟକ। ଆମେ ନିଜକୁ ଗର୍ବ ନ କରୁ, ଯେପରି ଆମ ଭୁଲକୁ ଗ୍ରହଣ କରିପାରିବା ନାହିଁ। ଆମେ ଏ କଥା ସବୁବେଳେ ଭାବୁ ଯେ ଆମ ଚିନ୍ତା ଓ ଭାବନା ସବୁବେଳେ ଠିକ୍ ଅଟେ। ଆମେ ନମ୍ର ଓ ବଶୀଭୂତ ହେବା ଦ୍ୱାରା କେବଳ ଈଶ୍ୱରଙ୍କ ସେବା କରିଥାଉ। ଆମେ ଈଶ୍ୱରଙ୍କ ସେବା କରୁ ଓ ତାଙ୍କ ବାକ୍ୟରେ ଆଜ୍ଞାବହ ହେଉ। ତାହା ହିଁ ଆମ ଲକ୍ଷ୍ୟ ହେବା ଆବଶ୍ୟକ। ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ନିଜକୁ ନମ୍ର କରିବା ଦ୍ୱାରା ଈଶ୍ୱର ଆମକୁ ଉପରକୁ ଉଠାଇବେ।
ଈଶ୍ୱରଙ୍କ ବାକ୍ୟ ଆମକୁ ପ୍ରଭୁଙ୍କ ନିକଟରେ ନମ୍ର ହେବା ନିମନ୍ତେ ଶିକ୍ଷା ଦିଏ। କିଛି ପରିସ୍ଥିତିରେ ଈଶ୍ୱର ଚାହାନ୍ତି ଆମେ ଯେପରି ସାହସର ସହିତ କଥା କହୁ, ଈଶ୍ୱରଙ୍କ ସନ୍ତୋଷଜନକ କାର୍ଯ୍ୟ ଯେପରି ଆମେ କରୁ। ରୋମୀୟ 12 ପର୍ବର 3 ପଦ କୁହେ, କାରଣ ମୋତେ ପ୍ରଦତ୍ତ ଅନୁଗ୍ରହ ଦ୍ୱାରା ମୁଁ ତୁମ୍ଭମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଜଣକୁ କହୁଅଛି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର, କିନ୍ତୁ ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। ଏଥିର ଅର୍ଥ ନୁହେଁ ଯେ ଈଶ୍ୱର ଯେଉଁ ଦାନ ଓ ସ୍ୱର୍ଗୀୟ ଆହ୍ୱାନର ଆହୁତ କରିଅଛନ୍ତି ତାକୁ ଅବଜ୍ଞା କରୁ। ଈଶ୍ୱର ଆମ ଜୀବନରେ ଆଶ୍ଚର୍ଯ୍ୟ ଓ ପରିବର୍ତ୍ତନଶୀଳ ଜୀବନ କାଟିବା ନିମନ୍ତେ ସାହାଯ୍ୟ କରନ୍ତି। ଆମ ସମସ୍ତଙ୍କୁ ଈଶ୍ୱର ପ୍ରତିଭା ଓ ଦାନ ଦେଇଛନ୍ତି, ଯେପରି ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିପାରିବା।
ଈଶ୍ୱର ଆମକୁ ତାଙ୍କ ଗୌରବାର୍ଥେ ଓ ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଚାହାନ୍ତି। ଆମେ ସମସ୍ତେ ସେଥିପ୍ରତି ସାବଧାନ ହେବା ଆବଶ୍ୟକ। ଆମ ପ୍ରତିଭା ଓ ସାମର୍ଥ୍ୟକୁ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ବ୍ୟବହାର କରିବା ନମ୍ରତା ଅଟେ। ଆମ ଜୀବନ ମଧ୍ୟ ଦେଇ ଯାହା ସେ କରିଛନ୍ତି, ସେଥିପାଇଁ ଈଶ୍ୱରଙ୍କ ନାମର ଗୌରବ ପ୍ରଶଂସା କରିବା ଆବଶ୍ୟକ।
ଆମେ ଯଦି ଈଶ୍ୱରଙ୍କ ଦୃଷ୍ଟିରେ ନିଜକୁ ନମ୍ର କରୁ, ସେ ଉପଯୁକ୍ତ ସମୟରେ ଆମକୁ ଉନ୍ନତ କରିବେ। ଯାକୁବ 4 ପର୍ବର 10 ପଦ କହେ, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହାହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ। ନମ୍ର ହେବାର ଅର୍ଥ ହେଲା ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ଆମ ମନ ସେପରି ହେବା ଆବଶ୍ୟକ। ନିଜ ବିଷୟରେ ପ୍ରଭୁ ଯୀଶୁ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ସଫଳ କରିବା ନିମନ୍ତେ ଚେଷ୍ଟା କରୁଥିଲେ, ଯେପରି ଈଶ୍ୱର ଗୌରବାନ୍ୱିତ ହେବେ।
ଈଶ୍ୱର ଚାହାନ୍ତି ଯେ ଆମେ ନମ୍ର ହେଉ ଓ ତାଙ୍କ ଇଚ୍ଛା ଆମ ଜୀବନରେ ସଫଳ କରୁ। ଯଦି ଆମେ ଗର୍ବ କରୁ, ଈଶ୍ୱର ଆମ ଜୀବନକୁ ନୂତନୀକୃତ କରିବେ ନାହିଁ। ଯୋସେଫ ସ୍ୱପ୍ନ ଦେଖିଲେ ଯେ ସେ ଜଣେ ମହାନ ବ୍ୟକ୍ତି ହେବେ। ସେତେବେଳେ ସେ ଜଣେ ଯୁବା ବ୍ୟକ୍ତି ଥିଲେ। ଯୋସେଫଙ୍କ ଭାଇମାନେ ଏହା ଶୁଣି ଯୋସେଫଙ୍କୁ ଘୃଣା କରିବାକୁ ଲାଗିଲେ ଓ ତାଙ୍କୁ ଦାସ ହେବା ନିମନ୍ତେ ବିକ୍ରି କରିଦେଲେ। କିନ୍ତୁ ଈଶ୍ୱର ଯୋସେଫଙ୍କ ସେହି ପରିସ୍ଥିତିକୁ ସୁଯୋଗ ଭାବେ ବ୍ୟବହାର କଲେ ଓ ପରୀକ୍ଷା ମଧ୍ୟ ଦେଇ ତାଙ୍କୁ ନେଲେ। ଏପରିକି ଯାହା ସେ କରିନଥିଲେ, ସେଥିପାଇଁ ତାଙ୍କୁ 13 ବର୍ଷ କାରାଗାରରେ ରହିବାକୁ ପଡ଼ିଥିଲା। ତା ମଧ୍ୟ ଦେଇ ଈଶ୍ୱର କାର୍ଯ୍ୟ କଲେ, ଯେପରି ତାଙ୍କ ଜୀବନରେ ଈଶ୍ୱରଙ୍କ ଇଚ୍ଛା ସଫଳ ହେବ। ଯୋସେଫ ମିଶରରେ ଏତେ ଉଚ୍ଚକୁ ଉଠିଲେ ଯେ ଫାରୋ କେବଳ ତାଙ୍କ ଉପରେ ଥିଲେ। ସେ ଦେଶର ସମସ୍ତଙ୍କୁ ଦୁର୍ଭିକ୍ଷର 7 ବର୍ଷ ଖାଦ୍ୟ ଯୋଗାଉଥିଲେ। ଏପରିକି ତାଙ୍କ ବାପା ଓ ଭାଇମାନଙ୍କୁ ମଧ୍ୟ ଖାଦ୍ୟ ଦେଉଥିଲେ।
ନୂତନ ନିୟମରେ ଆମେ ପିତରକୁ ଦେଖୁ। ପିତର ଶକ୍ତିଯୁକ୍ତ ଓ ଗର୍ବୀ ବ୍ୟକ୍ତି ଥିଲେ। ଈଶ୍ୱର ତାଙ୍କୁ ବ୍ୟବହାର କରିବା ପୂର୍ବରୁ ତାଙ୍କୁ ନମ୍ର କରିଥିଲେ, ତାଙ୍କୁ ଜଣେ ମହାନ ନେତା ଭାବେ ବ୍ୟବହାର କରିଥିଲେ। ଏପରି ଅନେକ ନେତାଙ୍କୁ ଈଶ୍ୱର ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ପାଖରେ ବିଭିନ୍ନ ପ୍ରତିଭା ଥିଲା। ସେମାନେ ଗର୍ବ ମଧ୍ୟ କରୁଥିଲେ, କିନ୍ତୁ ଈଶ୍ୱର ସେମାନଙ୍କୁ ନମ୍ର କଲେ ଓ ବ୍ୟବହାର କଲେ।
ଆମେ ଗର୍ବ କରିବା ସମୟରେ କହିଥାଉ ଯେ ମୁଁ ସବୁକିଛି କରିପାରିବି। ସେହି ସମୟରେ ଈଶ୍ୱରଙ୍କ ରବ ଶୁଣିପାରିନଥାଉ। ଏ ଜୀବନରେ ଆମେ ଅନେକ ସମସ୍ୟା ମଧ୍ୟ ଦେଇ ଗତି କରିଥାଉ, କିନ୍ତୁ ଈଶ୍ୱର ଆମକୁ ଜ୍ଞାନ ଦିଅନ୍ତି ଓ ତାଙ୍କ ପଥରେ କଢ଼ାଇ ନିଅନ୍ତି। ଆମ ଜୀବନର ପ୍ରତିଟି ଆବଶ୍ୟକତା ଆମକୁ ଜାଣିବାକୁ ହେବ। ନମ୍ରତା ସହିତ ଆମେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବାକୁ ହେବ, ଯେପରି ଆମେ ଶକ୍ତିଯୁକ୍ତ ଭାବେ ବଞ୍ଚିପାରିବା।
ଅନ୍ୟ ଏକ କାରଣ ଯେ ଆମେ କାହିଁକି ଈଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରିବା ଆବଶ୍ୟକ, ସେଥିରେ ଦୁଇ ପାର୍ଶ୍ୱ ଅଛି। ଆମେ ଦେଖିବାକୁ ପାଉ, ପ୍ରଥମ ବିଷୟ ହେଲା ଆମେ ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟଙ୍କ ଅଟୁ, ତଥାପି ଆମକୁ ଖ୍ରୀଷ୍ଟଙ୍କ ଅନୁରୂପୀ ହେବା ଆବଶ୍ୟକ। ଯଦିଓ ଆମେ ଖ୍ରୀଷ୍ଟଙ୍କ ଉପସ୍ଥିତି ଅନୁଭବ କରୁ, ତଥାପି ପାପର ଚାପ ଆମ ପ୍ରତି ରହିଛି। ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରୁଛୁ, ତଥାପି ପ୍ରତିଦିନ ଆମେ ସମସ୍ୟା ମଧ୍ୟ ଦେଇ ଗତି କରୁଛୁ। ଆମେ ଉପଯୁକ୍ତ ମନୋନୟନ କରିବା ନିମନ୍ତେ ବିଫଳ ହୋଇଛୁ।
ଈଶ୍ୱରଙ୍କ ଦୃଷ୍ଟିରେ ନିଜକୁ ନମ୍ର କରିବା ଦ୍ୱାରା ଆମ ଜୀବନର ଚାପ ଦ୍ୱାରା ଆମେ ଯେଉଁ ନୈରାଶ୍ୟତା ମଧ୍ୟ ଦେଇ ଗତି କରୁଛୁ, ସେଥିରୁ ରକ୍ଷା ପାଇପାରିବା।
ଆପଣଙ୍କ ବିଷୟରେ ମୁଁ ଜାଣେ ନାହିଁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଯେ ମୋ ଜୀବନରେ ଆବଶ୍ୟକ, ତାହା ମୁଁ ଅନୁଭବ କରିଛି। ଜୀବନ କଷ୍ଟକର। ଈଶ୍ୱରଙ୍କ ସହିତ ଚାଲିବା ସମୟରେ ନମ୍ର ହେବା ଗୁରୁତ୍ୱପୂର୍ଣ୍ଣ ବିଷୟ। ଈଶ୍ୱର ଆପଣଙ୍କୁ ଓ ମୋତେ ନମ୍ର ହେବାକୁ କହନ୍ତି, ତେଣୁ ଆମକୁ ତାଙ୍କ ଅନୁଗ୍ରହର ଆବଶ୍ୟକ।
ଜଣେ ମା ଓ ସ୍ତ୍ରୀ ଭାବେ ଯେତେବେଳେ ରୋଷେଇ ଘରେ ପରିବାର ନିମନ୍ତେ ଖାଇବା ପ୍ରସ୍ତୁତ କରେ, ଏହା ମୋତେ ନମ୍ରତା ସହିତ ପରିବାରର ସେବା କରିବା ନିମନ୍ତେ ସୁଯୋଗ ପାଇଥାଉ। ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଈଶ୍ୱର ଆମକୁ ସାହାଯ୍ୟ କରୁଛନ୍ତି ପରିବାରର ଦାୟିତ୍ୱ ନେବା ନିମନ୍ତେ। ଈଶ୍ୱର ଆମକୁ ଯେଉଁ ଅନନ୍ତକାଳୀନ ପ୍ରେମରେ ପ୍ରେମ କଲେ, ଆମେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କରିବା ଆବଶ୍ୟକ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆମେ ତୁମ ନାମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଧନ୍ୟବାଦ ଦଉଛୁ ଏତେ ସୁନ୍ଦର ଶିକ୍ଷା ନିମନ୍ତେ। ପ୍ରଭୁ, ତମେ ଯେପରି ନମ୍ର ଥିଲ, ସେପରି ଆମକୁ ନମ୍ର କର ପ୍ରଭୁ। ଆମେ ଯେପରି ତମ ରାସ୍ତାରେ ନମ୍ରତାରେ ଚାଲିପାରିବୁ, ସେ ଶିକ୍ଷା ଦିଅ ପ୍ରଭୁ। ପ୍ରଭୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ତମର ହସ୍ତରେ ରଖୁଛି ବାପା। ସମସ୍ତଙ୍କୁ ତୁମେ ସାହାଯ୍ୟ କର, ଯେପରି ତମ ଶିକ୍ଷା ପାଇକି ତମର ରାସ୍ତାରେ ଯେମିତି ଚାଲିପାରିବେ, ସେ ଅନୁଗ୍ରହ କର। ଧନ୍ୟବାଦ ଦଉଛି ବାପା, ତୁମେ ଆମ ପ୍ରାର୍ଥନାକୁ ଶୁଣୁଛ ଆଉ ଉତ୍ତରକୁ ଦଉଛ। ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ, କେଡ଼େ ଶୀଘ୍ର ଦିନ ମାସ ଯାଉଅଛି ପଳାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ। ସମୟ ଯେ ଅତି ଅଳ୍ପ ବୁଝ ହେ ପାପୀ ଗଣ, ସମୟ ଯେ ଅତି ଅଳ୍ପ ବୁଝ ହେ ପାପୀ ଗଣ, ବୃଥାରେ ନ କାଟ ଦିନ, ବୃଥାରେ ନ କାଟ ଦିନ, ଶୁଭ କାଳ ହରାଇ। ସମୟ ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ। ସମୟଟି ଅତି ଅଳ୍ପ ବୁଝ କଠିନ ମନା, ସମୟଟି ଅତି ଅଳ୍ପ, ବୁଝ କଠିନ ମନା। ତ୍ରାଣ ଦିନ ବହି ମୃତ୍ୟୁ, ତ୍ରାଣ ଦିନ ବହି ମୃତ୍ୟୁ ଆସୁଅଛି ଘନାଇ। ସମୟ, ସମୟ ଅତ୍ୟଳ୍ପ, ବୁଝ ହେ ଭାଇ, ସମୟ। ସମୟଟି ଅତି ଅଳ୍ପ, ଦେଖ ଧାର୍ମିକ ଗଣ। ସମୟଟି ଅତି ଅଳ୍ପ, ଦେଖ ଧାର୍ମିକ ଗଣ। ଅବିଳମ୍ବେ ଯୀଶୁ ସ୍ୱର୍ଗୁ, ଅବିଳମ୍ବେ ଯୀଶୁ ସ୍ୱର୍ଗୁ ଆସିବେ ଓହ୍ଲାଇ। ସମୟ, ସମୟ ଅତ୍ୟଳ୍ପ, ବୁଝ ହେ ଭାଇ, ସମୟ ଅତ୍ୟଳ୍ପ, ବୁଝ ହେ ଭାଇ। କେଡ଼େ ଶୀଘ୍ର ଦିନ ମାସ ଯାଉଅଛି ପଳାଇ। ସମୟ ଅତ୍ୟଳ୍ପ, ବୁଝ ହେ ଭାଇ, ସମୟ ଅତ୍ୟଳ୍ପ, ବୁଝ ହେ ଭାଇ, ସମୟ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଜଗତସିଂହପୁରରୁ ସୁକାନ୍ତ କୁମାର ମହାନ୍ତି।